Hi guys, welcome back to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର କ'ଣ ଡିସ୍କସ୍ କରିଥିଲେ ନା ଆମେ ଅନୁଶୀଳନୀ 2Bର ଖ ବିଭାଗର କିଛି କୋଶ୍ଚିନ୍ ସଲ୍ଭ କରିଥିଲେ। ଆଉ ମୁଁ ତୁମକୁ କହିଥିଲି କ'ଣ ନା ପରବର୍ତ୍ତୀ କ୍ଲାସ୍ରେ ଗ ବିଭାଗର ସଲ୍ଭ କରିବା ବୋଲି। ସୋ ଆଜି ଆମେ ଗ ବିଭାଗର କୋଶ୍ଚିନ୍ କିଛି ସଲ୍ଭ କରିବା ଅନୁଶୀଳନୀ 2Bର। ସୋ ଗ ବିଭାଗ କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଫାର୍ଷ୍ଟ ଯେଉଁମାନେ ଖ ବିଭାଗ କୋଶ୍ଚିନ୍ ସଲ୍ୟୁସନ୍ର ଭିଡ଼ିଓ ଦେଖିନାହ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଫାର୍ଷ୍ଟ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଫାର୍ଷ୍ଟ ତମର ଗ ବିଭାଗର ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟା ଅଛି ତମର କୋଶ୍ଚିନ୍ ନମ୍ବର 14 ବା 14 ନମ୍ବର କୋଶ୍ଚିନ୍ ପଢ଼ ସମସ୍ତେ। କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ କହୁଛି କି ପିଲେ, ଚିତ୍ରରେ ଆମକୁ ଗୋଟେ ଚିତ୍ର ଅଲରେଡ଼ି ଦେଇଦେଇଛି, ମୁଁ ଚିତ୍ରଟା ଡ୍ର କରିଦେବି। ଚିତ୍ରରେ ସିଡି ଜ୍ୟା এবି ବ୍ୟାସ ସହ ସମାନ୍ତର ଏବଂ CD is equals to OB। ପ୍ରମାଣ କର ଯେ measure angle BDC is equals to 2 OBD। ବୁଝିହେଲା? ଦେଖ, ଫାର୍ଷ୍ଟ ମୁଁ ଚିତ୍ରଟା ଡ୍ର କରିଦେଉଛି। ଚିତ୍ରଟା ତମର ଟିକେ ବଙ୍କେଇକି ଦେଇଛି, ମୁଁ ଜଷ୍ଟ ସେଟାକୁ ଟିକେ ମୋଡିଫାଇ କରିକି କହୁଛି, ଓକେ, ବଟ୍ ସେମ୍ ଚିତ୍ର। ବୁଝିହେଲା? ଚିତ୍ରକୁ ନେଇ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ହେଲା ତମର କେନ୍ଦ୍ରବିନ୍ଦୁ ଓ। ସେ କହିଛି କି ଫାର୍ଷ୍ଟ ଆମକୁ ଗୋଟେ এবି ବ୍ୟାସ ଦେଇଛି, ଦେନ୍ ଗୋଟେ ସିଡି ଜ୍ୟା ମଧ୍ୟ ଦେଇଛି। ବୁଝିହେଲା? ସପୋଜ ଏଇଟା ଆମର ସିଡି ଜ୍ୟା। ଆଉ ଆମକୁ କ'ଣ କହିଛି ନା ସିଡି ଜ୍ୟା এবି ବ୍ୟାସ ସମାନ୍ତର। ବୁଝିହେଲା? ସୋ ଚିତ୍ରଟା ଆମେ କମ୍ପ୍ଲିଟ୍ କରିଦେବା। ଆଉ ବିଡି ମଧ୍ୟ ଆମକୁ ଅଲରେଡ଼ି ଜଏଣ୍ଟ କରିକି ଦେଇଛି। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କୋଶ୍ଚିନ୍ ଆଉଥରେ ପଢ଼ିବା। ଚିତ୍ରରେ ସିଡି ଜ୍ୟା এবି ବ୍ୟାସ ସହ ସମାନ୍ତର। ଦେଖ, ମୁଁ ସିଡି ଜ୍ୟାକୁ এবି ବ୍ୟାସ ସହ ସମାନ୍ତର କରିଛି। ଆଉ କ'ଣ କହିଛି ନା CD is equals to OB। ଆଉ କ'ଣ କହିଛି ପିଲେ ନା CD is equals to OB। ଆଚ୍ଛା, କୋଶ୍ଚିନ୍କୁ ସମାଧାନକୁ ଯିବା ପୂର୍ବରୁ ଦେଖ ପିଲେ, ଏଇ ଓବିଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଇଏ ମଧ୍ୟ ଆର୍, ତାମାନେ ଏଇ ସିଡିଟା ବୃତ୍ତର ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ ଆର୍। ବୁଝି ହେଉଛି ପିଲେ? ସେଟା ମାଇଣ୍ଡରେ ରଖ। ତାମାନେ ସିଡିଟା ବି ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ। ବୁଝିହେଲା? ପ୍ରମାଣ କର ଯେ measure angle BDC is equals to 2 OBD। ବୁଝିହେଲା? ଆଉ ଥରେ ମୁଁ ପ୍ରାମାଣ୍ୟଟା ବଢ଼ିଆ ସେ ଲେଖିଦେଉଛି ଉପରେ। Measure angle BDC is equals to measure angle 2 OBD। Measure angle BDC is equals to 2 measure angle ତମର କ'ଣ OBD। ବୁଝିହେଲା? ସୋ ଦେଖ, ଷ୍ଟାର୍ଟ କରିବା ଆମେ ସେମ୍ ଦତ୍ତରୁ। ଆମେ ଫାର୍ଷ୍ଟ ଦତ୍ତ ଲେଖିବା। କୋଶ୍ଚିନ୍ ଆମକୁ କ'ଣ କ'ଣ ଦେଇଛି ଆମର ଦତ୍ତ ପିଲେ ନା ପାର୍ଶ୍ୱସ୍ଥ ଚିତ୍ରରେ এবି ବ୍ୟାସ ସିଡି ଜ୍ୟା ସାଙ୍ଗରେ ସମାନ୍ତର। ବୁଝିହେଲା? CD is equals to OB। So ସେଇଟା ହିଁ ଆମେ ଲେଖିବା। ସୋ ପାର୍ଶ୍ୱସ୍ଥ ବୃତ୍ତରେ ତମର ଆମେ ସିଧା ଲେଖିବା କ'ଣ? ସିଡି ଜ୍ୟା এবି ବ୍ୟାସ ସହ ସମାନ୍ତର। ଅର୍ଥାତ୍ ଲେଖିଦେବ ଏଠି, ଅର୍ଥାତ୍ ସିଡି ସମାନ୍ତର এবି। ଆଉ ଆମକୁ କ'ଣ ଦତ୍ତ ଅଛି ନା AB OB is equals to CD। ବୁଝିହେଲା? So CD is equals to OB। So ଏଇଠି ମୁଁ ଗୋଟେ ପଏଣ୍ଟ ଲେଖିଦେଉଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ is equals two, କାରଣ ଓବିଟା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଆର୍। ଓକେ, ଦେନ୍ ଆମର ଦତ୍ତ ପରେ ଆସିବ ଆମର ତମର କ'ଣ ନା ପ୍ରାମାଣ୍ୟ। ବୁଝିଲା? ମୁଁ କ'ଣ ପ୍ରମାଣ କରିବାର ଅଛି ଦେଖ। ପ୍ରାମାଣ୍ୟ ଏଠି ଆମର ଏଇଟା measure angle BDC is equals to 2 measure angle OBD। Clear? Then ଅଙ୍କନ। ଆମେ ଏଠି କ'ଣ ଅଙ୍କନ କରିବା ପିଲେ ନା ସବୁ ଜାଗା ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିଦେବା। ବୁଝିହେଲା? ଓସି ଏବଂ ଓଡି। ବୁଝିହେଲା? ପୁରା କମ୍ପ୍ଲିଟ୍ କରିଦେବା। ଓସି ଆଉ ଓଡି, ଓସି ଓ ଓଡି ଅଙ୍କନ କର। ଦେଖ, ଆମେ ଅଙ୍କନ କରିଦେବା। ଇଏ ହେଲା ତମର ଓସି, ଦେନ୍ ଇଏ ହେଲା ତମର ଓଡି। କ୍ଲିୟର? ଦେନ୍ ଆମେ ପ୍ରମାଣକୁ ଯିବା। ଦେଖ ପିଲେ, ତ ଚିତ୍ରରେ ଦେଖ, ଏଇ OC is equals to OD, ଇଏ ବି ତ ଓସି ଯାହା ଓଡି ସେୟା, କାରଣ ଦୁଇଟା ବ୍ୟାସାର୍ଦ୍ଧ ଏବଂ ସିଡି ମଧ୍ୟ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ। ବୁଝିଲା? ତାମାନେ ଇଏ ବି ଆର୍, ଇଏ ମଧ୍ୟ ଆର୍। ବୁଝିଲା? ତାମାନେ ଏଇଟା ଆମର କ'ଣ ହେଇଯିବ? ଫାର୍ଷ୍ଟ ମୁଁ ଗୋଟେ ଲାଇନ୍ ଲେଖିଦେଉଛି। ପାର୍ଶ୍ୱସ୍ଥ ଚିତ୍ରରେ ତମର କ'ଣ ନା OC is equals to OD is equals to CD is equals to R. This implies, ତମେ ଦେଖ, ତିନିଟାକ ବାହୁ ସମାନ ହେଇଗଲା ମାନେ ଏଇଟା ଗୋଟେ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜ OCD ଏକ କ'ଣ ନା ସମବାହୁ ତ୍ରିଭୁଜ। ବୁଝିହେଲା? ଆଚ୍ଛା, ସମବାହୁ ତ୍ରିଭୁଜ ହେଲା ମାନେ ଆର ପ୍ରତ୍ୟେକ କୋଣର ପରିମାଣ କେତେ ହେବ ନା 60 ଡିଗ୍ରୀ। ଇଏ ମଧ୍ୟ 60, ଇଏ ମଧ୍ୟ 60, ଇଏ ମଧ୍ୟ 60। ଆଚ୍ଛା, ଫାର୍ଷ୍ଟ ଦେଖ, this implies measure angle OCD is equals to ଆମେ 60 ନେବା, ବୁଝିହେଲା? So this implies measure angle OCD is equals to 60 degree. ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ମୁଁ ତୁମକୁ ଗୋଟେ କଥା କହୁଛି ଏଠି। ଆମର ଦେଖ, ଏଇଟା ଯେତେବେଳେ ଦେଖ, ତିନିଟାକ ଇଏ 60, ଫାଷ୍ଟ ତିନିଟାକ କୋଣ 60 ହେଇଗଲେ। ଆଚ୍ଛା, ତମର ବର୍ତ୍ତମାନ CD ସମାନ୍ତର AB, ବୁଝିହେଲା? ଆଚ୍ଛା, ଯେତେବେଳେ CD ସମାନ୍ତର AB, ତମେ ସପୋଜ ଏଇଟାକୁ ନେବ, କୋଉଟାକୁ ଛେଦକ ମନେକର କୋଉଟାକୁ ଫାଷ୍ଟ ଆମେ ନେବା? ଦେଖ, ଏଇଟାକୁ ଆମେ ମନେକର ଟିକେ ଏକ୍ସଟେଣ୍ଡ କରିଦେବା। ଏଇ ସିଡିଟାକୁ ମନେକର ଆମେ ଟିକେ ଏକ୍ସଟେଣ୍ଡ କରିଦେବା, ଲମ୍ବାଇ ଦେବା ଟିକେ। ଦେଖ, ବୁଝିଲା? ଦେଖ, ଏଇଟା କ'ଣ ତମ ସିଡି ସମାନ୍ତର AB, ଛେଦକ କିଏ ନା ଓସି। ତାମାନେ ଏଇ କୋଣ ଯାହା, ଏଇ କୋଣ ବି ସେୟା ହବ। କାହିଁକି ନା ଏକାନ୍ତର କୋଣ। ଏଇଟା ହେଲା ତମର ପ୍ରମାଣ ମେନ୍। ଏତିକ ଯିଏ ବୁଝିଗଲା, ମୁଁ ବର୍ତ୍ତମାନ ଯାହା କହୁଛି ସେ କୋଶ୍ଚିନ୍ ଆଉ କିଛି ନାହିଁ ବୁଝିବାର, ବୁଝିଲା? ସୋ ଏଇଟାକୁ କେୟାରଫୁଲି ଶୁଣ। ଦେଖ, ଏଇଟାକୁ ଟିକେ ଲମ୍ବେଇ ଦେଲା ପରେ ସିଡିକୁ ଲମ୍ବେଇ ଦେଲି, ଦେନ୍ ଓସି ମଧ୍ୟ ଏକ୍ସଟେଣ୍ଡ କରିଦେଲି। ଛେଦକ ତୁମ ଦୁଇଟା ସମାନ୍ତର ବୋଲି ଦେଇଛି ଅଲରେଡ଼ି, ସିଡି ସମାନ୍ତର এবି। ଆଚ୍ଛା, ଓସି ଯେତେବେଳେ ଛେଦକ ହେଲା, ତାମାନେ ଇଏ 60 ହେଲେ ଇଏ 60 ହେବ। କାହିଁକି ନା ଏକାନ୍ତ, ସରି, ହଁ, ଏକାନ୍ତର କୋଣ। ଆଚ୍ଛା, ଦେନ୍ ଇଏଟା ତମର କ'ଣ ଗୋଟେ ସରଳରେଖା ଟୋଟାଲି এবି। ତାମାନେ ଏଇଟା ଟୋଟାଲ କେତେ ତମର? 180। ଆଚ୍ଛା, ଇଏ 60, ଇଏ 60, ତାମାନେ ଇଏ ହେବ କେତେ? 60। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଏଯାଏ ଆମର ପଳେଇଲା କ'ଣ? 60। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ତମର, ଦେଖ, OB is equals to ତମର କ'ଣ? ଓଡି। ସେମ୍ ବୃତ୍ତର ବ୍ୟାସାର୍ଦ୍ଧ ଏକା, ଆଗରୁ କହିଛି ଆର୍ ଆର୍, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇ ଦୁଇଟା ହେଇଗଲା ତମର କ'ଣ ନା ସମଦ୍ୱିବାହୁ ତ୍ରିଭୁଜ, ବୁଝିହେଲା? ତାମାନେ ୟାର ସମ୍ମୁଖୀନ କୋଣର ପରିମାଣ ଯାହା, ୟାର ସମ୍ମୁଖୀନ କୋଣର ପରିମାଣ ସେଇଆ। କ୍ଲିୟର ସମସ୍ତେ? କେୟାରଫୁଲି ଶୁଣ ଆଉ ଥରେ। ତମ ମୁଁ କୋଉ ତ୍ରିଭୁଜ କଥା କହୁଛି ନା OBD ତ୍ରିଭୁଜରେ ତମର ଓଡି ଯାହା, ଓବି ସେୟା, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ତାମାନେ ୟାର ସମ୍ମୁଖୀନ କୋଣର ପରିମାଣ ଯାହା, ଅର୍ଥାତ୍ ଓବିର ସମ୍ମୁଖୀନ କୋଣର ପରିମାଣ ଯାହା, ଓଡିର ପରିମାଣ ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସେୟା, କାରଣ ସମାନ ବାହୁ। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର କୋଣର ପରିମାଣ ସମାନ ହିଁ ହେଇଥାଏ, ବୁଝିହେଲା? ତାମାନେ ଏଇଟା ଯଦି ଏକ୍ସ ହବ, ଏଇଟା ଏକ୍ସ ହବ। ଭେରି ସିମ୍ପଲ ଏକଦମ ପିଲେ, ଜଷ୍ଟ ବୁଝ। ଏଇଟା 60 ଆଉ ଏଇ ଦୁଇଟା ମିଶିକି ଟୋଟାଲି କେତେ ନା 60 plus 2x is equals to ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। 2x is equals to 180ରୁ 60 ଗଲେ 120। ଏକ୍ସଟା ତମର କେତେ ହେବ ନା 120 ଡିଭାଇଡେଡ଼ ବାଇ 2, ଅର୍ଥାତ୍ 60। ତାମାନେ ୟା କୋଣର ପରିମାଣ 60, ଏଇ କୋଣର ପରିମାଣ ମଧ୍ୟ 60। ବର୍ତ୍ତମାନ ଚିତ୍ରଟା ଟିକେ ଝାବଳ ହେଇଯାଇଛି, ମୁଁ ଜଷ୍ଟ ବାଗେଇ ଦେଉଛି, ତମେ ବ୍ୟସ୍ତ ହୁଅନି ଜମା। ଆଚ୍ଛା, ବର୍ତ୍ତମାନ ଆମେ ପାଇଗଲେ କ'ଣ ନା ଏସବୁ କୋଣମାନଙ୍କର ପରିମାଣ ସବୁ 60 ବୋଲି ପାଇଯାଇଛେ। ବର୍ତ୍ତମାନ ଆମେ ସିମ୍ପଲ୍, ଅଲରେଡ଼ି କହିଲା ଭଳିଆ ଆମେ ପ୍ରୁଫ୍ ପାଖାପାଖି ପୁରା ପଳେଇ ସାରିଲେଣି, ବୁଝିହେଲା? ଆଉ କିଛି ନାହିଁ ପ୍ରୁଫ୍ କରିବାର। ଆଚ୍ଛା, ଯେତେବେଳେ ଇଏ ଯେତେବେଳେ 60 ହେଇଗଲା, ତାମାନେ ଇଏ 60, ଇଏ 60, ବୁଝିହେଲା? ବର୍ତ୍ତମାନ ଫିଗରଟା ଟିକେ ଓଲଟେଇ ଦିଅ। ବର୍ତ୍ତମାନ ଦେଖ, ତମେ ନିଜେ ଭାବ, ଯେତେବେଳେ ସିମ୍ପଲ୍ କଥା, ଏଇ এবି ବାହୁ ସହିତ ଦେଖ, ମୁଁ ସପୋଜ ତମ ଫ୍ରି ବଡିଟା ମୁଁ କରିଦେଉଛି, ଫ୍ରି ଡାଇଗ୍ରାମଟା। ତମର ଗୋଟେ ବାହୁ ସାଙ୍ଗରେ ହେଲା, ଇଏ କ'ଣ 60 ଡିଗ୍ରୀରେ, ମାନେ ଏଇ ବାହୁଟା 60 ଡିଗ୍ରୀ କୋଣ ଅଙ୍କନ କରିଛି, ଏଇ ବାହୁଟା ମଧ୍ୟ 60 ଡିଗ୍ରୀ କୋଣ ଅଙ୍କନ କରିଛି। ତାମାନେ ଏଇ ଦୁଇଟା ସମାନ୍ତର ହେବେ ନା ନାହିଁ? ହେବେ ଅବଭିୟସଲି। କାହିଁକି ନା ଚିତ୍ରଟାକୁ ତମେ ଟିକେ ବୁଲେଇ ଦେବ, ଏମିତି କେସ୍ ଆସିଯିବ, ବୁଝିହେଲା? ତମେ କୋଉ ଭଳିଆ ନା 60 60, ତାମାନେ ଏଇଟା କ'ଣ ତମର ଅନୁରୂପ କୋଣ। କେତେବେଳେ ଅନୁରୂପ କୋଣ ହେବେ ନା ଯେତେବେଳେ ଏଇ ଦୁଇଟା ସମାନ୍ତର ହେବେ। ତାମାନେ ଏଠି ଆମେ କ'ଣ ପାଇଗଲେ ନା ଓସି, ଏଇଟା ଦେଖ ପିଲେ, ସିଟା ଲିଭି ଯାଇଯିବ ଭାବନି, ଓସି ସମାନ୍ତର ବିଡି। କାହିଁକି ନା ଯେହେତୁ ଏଇ କୋଣର ପରିମାଣ ସେୟା, ଏଇ କୋଣର ପରିମାଣ ସେୟା, ତାମାନେ ସମାନ୍ତର ହେଇଥିବାରୁ ହିଁ 60 60 ହେଲେ, ବୁଝିହେଲା? ତମର ଯୋଉଟା କ'ଣ ଅନୁରୂପ କୋଣ ଆସିଲା, ବୁଝିହେଲା? ଆଚ୍ଛା, ତାପରେ ଆମେ କ'ଣ ପାଇଲେ? ଦେଖ, ଆଗରୁ ପାଇଛେ କ'ଣ ନା ଦେଖ, ଯେତେବେଳେ ଦୁଇଟା ସମାନ୍ତର ହେଲେ ଏବଂ ଆଗରୁ ଆମକୁ କ'ଣ ଦେଇଛି ନା ଏଇ ଚାରିଟା, ଏଇ ତିନିଟାକ ସମାନ ଦେଇଦେଇଛି, ତାମାନେ ଓବିୟସଲି ଏଇ ଗୋଟାକ ବି ସମାନ ହେବ। କାରଣ ୟା ସହ ଯେତେବେଳେ ଇଏ ସମାନ୍ତର, ଯେତେବେଳେ ଏଗେନ୍ ଇଏ ଏଇ ବାହୁଟା ମଧ୍ୟ କ'ଣ ନା ଦୁଇଟା ସମାନ୍ତର ବାହୁ ମଧ୍ୟରେ ଅଛି, ବୁଝିଗଲା? ତାମାନେ ଏଇ ଆଙ୍ଗେଲରେ ଆମେ ଯଦି ଓସି ସାଙ୍ଗରେ ଯିବା, ଯେତିକି ଦୈର୍ଘ୍ୟ ଆମେ ପାଇବା, ସେମ୍ 60 ଡିଗ୍ରୀ ଆଙ୍ଗେଲରେ ସେଇ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ସେତିକି ଦୈର୍ଘ୍ୟ ହିଁ ରହିବ। ତାମାନେ ଓବିୟସଲି ମୋର ପ୍ରୁଫ୍ ହେଇଗଲା କ'ଣ ନା OC is equals to BD। ତାମାନେ ଦେଖ, ଏଇଟା ତମର କୋଉଟା କ'ଣ ହେଇଯିବ? ରମ୍ବସ ହେଇଯିବ। ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ତାଙ୍କର ବିପରୀତ କୋଣ ମାନେ ମଧ୍ୟ ସମାନ।
ତାମାନେ କ'ଣ ହେଇଗଲା? ତାର ଗୋଟେ ରମ୍ବସ୍ ହିଁ ହେଇଗଲା, ବୁଝିଲା? ସୋ ସିମ୍ପଲି ମୁଁ ଏଇଟା ସମସ୍ତେ ବୁଝିଲେ। ମୁଁ ଯେଉଁଟା ମେନ୍ ପଏଣ୍ଟ ହେଲା ତମର ଏଇଟା, ବୁଝିଲା? କେମିତି ଏଗୁଡ଼ା ସବୁ 60 60 ଆଙ୍ଗେଲ ମୁଁ ସବୁ ପାଇଲି, ବୁଝିଲା? ସୋ ମୁଁ ଏଇଟା ବର୍ତ୍ତମାନ କ'ଣ ଲେଖିପାରିବି ନା OCDB ବର୍ତ୍ତମାନ ଗୋଟେ କ'ଣ ନା ରମ୍ବସ୍, ବୁଝିହେଲା? ସୋ ଦେଖ, ସେଟା ଆଉ ଟିକେ ବାଗେଇକି ଆମେ ଲେଖିଦେବା। COBD ଏକ ରମ୍ବସ୍, ବୁଝିହେଲା? ପୁନଶ୍ଚ COBD ଏକ ରମ୍ବସ୍। କାହିଁକି ହେଲା, ମୁଁ ଅଲରେଡ଼ି ତମକୁ ବଢ଼ିଆ ସେ ବୁଝେଇଲି। ଆଚ୍ଛା, ଯେତେବେଳେ ରମ୍ବସ୍ ହେଇଗଲେ, ତାମାନେ ଆମେ ଏଠି କ'ଣ ଲେଖିବା ନା measure angle OBD, measure angle OBD is equals to 60 degree। କାହିଁକି ନା ବିପରୀତ କୋଣର ପରିମାଣ ସମାନ, ରମ୍ବସର ବିପରୀତ କୋଣର ପରିମାଣ ସମାନ। ତାହେଲେ ବିପରୀତ କୋଣ କିଏ OBD ର ନା OCD। OCD 60 ତମେ ବହୁତ ଆଗରୁ ପାଇଯାଇଛ ରମ୍ବସ୍ ପ୍ରମାଣ କରିବା ପୂର୍ବରୁ, ବୁଝିହେଲା? ଆଚ୍ଛା, ତମେ ପାଇଲ କେତେ? OBD ଟା 60। ଏଗେନ୍ ବର୍ତ୍ତମାନ ଦେଖ, D sorry BDO, measure angle BDO, ଏଇଟା ଡି ପିଲେ କେତେ ନା 60। ଆଉ କୋଉଟା ନା ODC, measure angle ODC କେତେ ନା 60। ଆଚ୍ଛା, ଦୁଇଟାକୁ ମିଶେଇ ଦେଲେ ତମର କେତେ କୋଉଟା ପାଇଯିବା ଆମେ ନା ଟୋଟାଲି ମେଜର ଆଙ୍ଗେଲ BDC। ଅତଏବ measure angle BDC is equals to measure angle BDO plus measure angle ODC is equals to 60 plus 60, 120 degree, ବୁଝିଲା? ତାମାନେ BDC ହେଲା ତମର କେତେ? 120। OBD କେତେ? 60। ତାମାନେ 60ର ଦୁଇ ଗୁଣା କିଏ? 120। ତାମାନେ OBD ର ଦୁଇ ଗୁଣା କିଏ? BDC। ଅତଏବ this implies ମୁଁ କ'ଣ ଲେଖିପାରିବି ନା ମେଜର ଆଙ୍ଗେଲ, ସରି, ଡାଇରେକ୍ଟ ଲେଖ, measure angle OBD is equals to, sorry, କୋଉଟା ଦୁଇ ଗୁଣା? OBD ର ଦୁଇ ଗୁଣା ହେଲା ତମର କ'ଣ? BDC, ବୁଝିହେଲା? So measure angle BDC is equals to 2 measure angle OBD। ପ୍ରମାଣିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ପ୍ରମାଣିତ। କାହାର ଗୋଟେ ଡାଉଟ୍ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ମୁଁ ଯେଉଁଟା ତମକୁ କହିଲି, ରମ୍ବସ୍ ବୋଲି ଯେଉଁଟା ପ୍ରୁଭ୍ କଲି, ବୁଝିଲା? ରମ୍ବସ୍ ପରେ ତ ଭେରି ସିମ୍ପଲ୍ କଥା, ବୁଝିଲା? ବିପରୀତ କୋଣ ମାନେ ସମାନ ହେବ ତ ଇଏ 60 ହେଲେ ଇଏ 60, ଇଏ 60 ଅଲରେଡ଼ି ପାଇଯାଇଛ, ବୁଝିଲା? ତ ଏଇଟାକୁ ଅବଭିୟସଲି 60 ହେବ, କାରଣ ତିନି ବା କୋଣର ପରିମାଣ ସମଷ୍ଟି 180। ତ ଇଏ ଯେତେବେଳେ 60 ହେଲା, ଇଏ ବି 60, 60 60 120। ତ 60ରୁ 120ଟା କ'ଣ ଦୁଇ ଗୁଣା ହିଁ ହେବ, ବୁଝିଲା? ସୋ ଯେଉଁଟାକି ମୁଁ ପ୍ରୁଭ୍ କଲି BDC is equals to 2 OBD, ମୋର ପ୍ରାମାଣ୍ୟ ହିଁ ସେଇଆ ଥିଲା, ବୁଝିଲା? ପ୍ରମାଣିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଆଜିର କ୍ଲାସ୍ର VVI। Show ଏଇଭଳିଆ କ୍ୱେଶ୍ଚିନ୍କୁ ସଦାବେଳେ ଫୋକସ୍ରେ ରଖ, ପ୍ରାକ୍ଟିସ୍ରେ ରଖ। ଭିଜିବୁଲ୍ ହେଉଛି ପିଲା ତଳୁ? ସୋ ଦେଖ, ନୋଟ୍ କରିନିଅ ସମସ୍ତେ, ନୋଟ୍ କରିନେଲ। ବର୍ତ୍ତମାନ ନେକ୍ସଟ ଦେଖା ପିଲା 18 ନମ୍ବର କ୍ୱେଶ୍ଚିନ୍ କରିବା। ସେଇଟା ବି ଟିକେ ଲେନ୍ଦି କ୍ୱେଶ୍ଚିନ୍ ଅଛି ଆଉ ଟିକେ ଟ୍ରିକି କ୍ୱେଶ୍ଚିନ୍ ମଧ୍ୟ ଅଛି, ଟ୍ରାପିଜିୟମ ସମାନ୍ତରିକ ଚିତ୍ର ଉପରେ। କ୍ୱେଶ୍ଚିନ୍ ନମ୍ବର 18 ପଢ଼। ସେ କହୁଛି ଯେ ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ, ବୁଝିହେଲା? ସୋ ତାମାନେ ଆମକୁ ଏଠି ଦତ୍ତ କ'ଣ ଦେଲା? ଫାଷ୍ଟ କଥା ବୁଝ ନା, ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ, ବୁଝିହେଲା? ଆମ ନର୍ମାଲି ଗୋଟେ ଟ୍ରାପିଜିୟମ ଆମର କେମିତି ବନିବ? ତାର ଦୁଇଟା ସମାନ୍ତର ବାହୁ ଆଉ ଦୁଇଟା ତମର କ'ଣ ଅସମାନ୍ତର ବାହୁ। ସୋ ଏଠି ଆମେ AB ଆଉ CD ନେଲେ, ତମର AB ସମାନ୍ତର CD, but AC ସମାନ୍ତର ନୁହେଁ କାହା ସାଙ୍ଗରେ? BD ସାଙ୍ଗରେ, ବୁଝିହେଲା? ସୋ ଟିକେ ଦେଖ ଚିତ୍ରଟା ଆମେ AB C D, okay. ଦେଖ, ସୋ ଦେନ୍ ଆମେ ସବୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ଦେଖ ଦତ୍ତ, ଆମେ ଗୋଟେ ଟ୍ରାପିଜିୟମ ନେଇଛେ, ସୋ ସେଇଟାକୁ ହିଁ ଆମେ ଲେଖିବା। ABCD ଏକ ଟ୍ରାପିଜିୟମ, ABCD ଏକ ଟ୍ରାପିଜିୟମ, ଯେଉଁଥିରେ କି ଆମର କ'ଣ ନା AD ସମାନ୍ତର BC, AD ସମାନ୍ତର BC। ଆଉ ଆମକୁ କ'ଣ କହିଛି ନା AB is equals to CD, କାରଣ ଅସମାନ୍ତର ବାହୁଦ୍ୱୟ ସର୍ବସମ ଦେଇଛି, ବୁଝିହେଲା? AB is equals to CD। କୋଶ୍ଚିନ୍ଟା ଦେଖ, ଯେଉଁମାନେ ଲେଖିନା ଆଉଥରେ ପଢ଼ିନିଅ, କାରଣ ଥରେ ମୁଁ ଜଷ୍ଟ ପଢ଼ିଥିଲି କୋଶ୍ଚିନ୍ଟା।
ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ, ଅସମାନ୍ତର ବାହୁଦ୍ୱୟ ଏ ବି ଆଉ ସି ଡି, ଏ ବି ଆଉ ସି ଡି ଯଦି ସର୍ବସମ ହେବେ, ସେ କହୁଛି ଟ୍ରାପିଜିୟମଟା ବୃତ୍ତାନ୍ତର୍ଲିଖିତ ହେବ, ଅର୍ଥାତ୍ ଏ ଗୋଟେ ବୃତ୍ତର ଅନ୍ତର୍ଲିଖିତ ହେବ। ଫାର୍ଷ୍ଟ ଥିଙ୍ଗ ଦେଖ ପିଲେ, ଆମର ପ୍ରାମାଣ୍ୟ କ'ଣ କି ଟ୍ରାପିଜିୟମଟା ଗୋଟେ ବୃତ୍ତର ଅନ୍ତର୍ଲିଖିତ ହେବ। ଆଚ୍ଛା, ଟ୍ରାପିଜିୟମଟା ତମର ଗୋଟେ କ'ଣ ଚତୁର୍ଭୁଜ, ବୁଝିଲା? ଆମେ ଗୋଟେ ପଢ଼ିଥିଲେ ତମର ଅନୁସିଦ୍ଧାନ୍ତ ଗୋଟେ ମନେ ପକାଅ, ଉପପାଦ୍ୟ 11ର ତମର ଅନୁସିଦ୍ଧାନ୍ତ ଗୁଡ଼ାକ, ବୁଝିହେଲା? ବା ଉପପାଦ୍ୟ 11 ବି ଡାଇରେକ୍ଟଲି କହିଲେ କିଛି ଅସୁବିଧା ନାହିଁ। ଆମର କ'ଣ ଥିଲା ସେଇଟା ନା କେତେବେଳେ ଗୋଟେ ଚତୁର୍ଭୁଜ ବୃତ୍ତାନ୍ତ ଲିଖିତ ହେବ, କେତେବେଳେ ନା ଯେତେବେଳେ ତାର ବିପରୀତ କୋଣ ମାନେ ପରସ୍ପର ପରିପୂରକ ହେବେ। ଅର୍ଥାତ୍ ବିପରୀତ କୋଣ, ସପୋଜ ଏଠି ବିପରୀତ କୋଣ କିଏ ନା ଏ ଆଉ ସି, ବିପରୀତ କୋଣ ପରସ୍ପର ପରିପୂରକ ହେବେ କେତେବେଳେ ନା ଯେତେବେଳେ ଏ କୋଣ ପରିମାଣ ଆଉ ସି କୋଣର ପରିମାଣ ମିଶିକି 180 ହେବ। ସୋ ସେଇଟା ହିଁ ଆମ ଟାର୍ଗେଟ, ବୁଝିଲା? ଯେକୌଣସି ଦୁଇଟା ବିପରୀତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। କ୍ଲିୟର ସମସ୍ତେ? ସୋ ଚାଲ କୋଶ୍ଚିନ୍କୁ। ଏ ବି ଆଉ ସି ଡି, ବୁଝିଲା, ଦୁଇଟାକ ସମାନ ଆମକୁ ଦେଇଦେଇଛି। ପ୍ରାମାଣ୍ୟ ଆମକୁ କ'ଣ ନା ଏ ବି ସି ଡି ବୃତ୍ତାନ୍ତ ଲିଖିତ। ଏ ବି ସି ଡି ବୃତ୍ତାନ୍ତର୍ଲିଖିତ। ଓକେ, ଆଚ୍ଛା, ବର୍ତ୍ତମାନ ଏଠି ଆମର ଅଙ୍କନ କରିବା। ଅଙ୍କନ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ନର୍ମାଲି ଆମେ ଗୋଟେ ଟ୍ରାପିଜିୟମକୁ ନେଇ କିଛି କରିପାରିବାନି, ବୁଝିହେଲା? ଅଙ୍କନ ଏଠି ଆମର କ'ଣ ନା ଡିଏମ୍ ସମାନ୍ତର ଏ ବି ଅଙ୍କନ କର, ବୁଝିହେଲା? ଦେଖ, ଏ ବି ସାଙ୍ଗରେ ସମାନ୍ତର କରିକି ଆମେ ଡିଏମ୍ ଗୋଟେ ଅଙ୍କନ କରିବା, ବୁଝିହେଲା? ଡିଏମ୍ ସମାନ୍ତର ଏ ବି ଅଙ୍କନ କର। ଓକେ, ଦେନ୍ ନେକ୍ସଟ ଡିଏମ୍ ବିସି କୁ ଏମ୍ ବିନ୍ଦୁରେ ଛେଦ କରୁ। ଅବଭିୟସଲି ଯେହେତୁ ଡିଏମ୍ ଅଙ୍କନ କରାହେଲା, ଆମର ଡିଏମ୍ ବିସି କୁ ଏମ୍ ବିନ୍ଦୁରେ ଛେଦ କରୁ। ଦେନ୍ ନେକ୍ସଟ ସିଧା ଆମେ ପ୍ରମାଣକୁ ଯିବା, ବୁଝିହେଲା? ଆଚ୍ଛା, ପ୍ରମାଣ ଆମର କ'ଣ କହୁଛି ଦେଖ ନା ଏଡିଏମ୍ ବି ଏକ ସାମାନ୍ତରିକ ଚିତ୍ର ହେବ। ଦେଖ ପିଲେ, ଦେଖ, ଏ ବି ସମାନ୍ତର ଡିଏମ୍ ଆମେ ଅଙ୍କନ କଲେ ଆମ ଅଙ୍କନ ଅନୁସାରେ, ଦେନ୍ ଆଗରୁ ଦେଇଛି ଆମକୁ କ'ଣ ନା ଏଡି ସମାନ୍ତର ବିସି ବା ବିଏମ୍ ମଧ୍ୟ ସମାନ୍ତର ହେବ। ତାମାନେ ଏ ବି ଏମ୍ ଡି ବା ଏଡି ବିଏମ୍ ଆମର ଗୋଟେ କ'ଣ ହେବ? ସାମାନ୍ତରିକ ଚିତ୍ର। ଆମେ ସେଟା ଲେଖିବା, ଏ ବି ଏମ୍ ଡି ଏକ ସାମାନ୍ତରିକ ଚିତ୍ର। ଓକେ, ଦେନ୍ ନେକ୍ସଟ ଚାଲ, ଯେହେତୁ ଆମେ କ'ଣ ଦେଇଛି ଅଲରେଡ଼ି, ଦେଖ ଲେଖିଦେବ ଏଟା। ସେଟା କ'ଣ ପାଇଁ ହେଲା ନା ଯେହେତୁ ତୁମକୁ ଦେଇଛି କ'ଣ ନା ଏଡି ସମାନ୍ତର ବିସି ଦେଇଥିଲା ଅଲରେଡ଼ି, ବୁଝିହେଲା? ବିସି ଲେଖିପାରିବା, ଏଟା ବିଏମ୍, ଏଇଟା ଯେଉଁଟାକି ଆମର ଦତ୍ତ, ଆଉ କୋଉଟା ରହିଲା ନା ଏ ବି ସମାନ୍ତର ଡିଏମ୍ ଆମର ହେଲା କ'ଣ ନା ଅଙ୍କନ ଅନୁସାରେ। So bit by bit clearly ଲେଖିବ, ବୁଝିଲା? ଅଙ୍କନ ଅନୁସାରେ। ଆଚ୍ଛା, ବର୍ତ୍ତମାନ ନେକ୍ସଟକୁ ଚାଲ। ସେ କହୁଛି AB is equals to DM, ବୁଝିହେଲା? କିନ୍ତୁ ଆମକୁ ଦତ୍ତ ଅଛି କ'ଣ ନା AB is equals to DC, ବୁଝିଲା? AB is equals to DM, this implies AB is equals to DM। ଏଇଟା ମୁଁ ଦେଖ, AB is equals to DM obviously ହେବ, ଯେଉଁଟା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସ୍କସ୍ କରିଥିଲେ। କାରଣ ଇଏ ବି ତମର ଦୁଇଟା ପରସ୍ପର ସମାନ୍ତର ହେଲେ, ଆଉ ଦୁଇଟା ସମାନ୍ତର ବାହୁ ମଧ୍ୟରେ ଯେତେବେଳେ ଆଉ ଦୁଇଟା ସମାନ୍ତର ବାହୁ ତମର କ୍ରିଏଟ୍ ହେବେ, ତ ସେମାନଙ୍କର ଦୈର୍ଘ୍ୟ ଅବଭିୟସଲି କ'ଣ ସମାନ ହେବ, ବୁଝିହେଲା? So AB is equals to DM, କିନ୍ତୁ ଆମକୁ ଦତ୍ତ ଅଛି କ'ଣ? କିନ୍ତୁ ତମକୁ ଦେଇଛି କ'ଣ ନା AB is equals to CD, AB is equals to CD ଦତ୍ତ, ବୁଝିହେଲା? ତାମାନେ this implies ଏଇ ଦୁଇଟାରୁ ମୁଁ କ'ଣ ପାଇବି ନା DM is equals to CD ବା DC, DM is equals to CD। ଆଚ୍ଛା, ତାମାନେ ମୁଁ ଏଇଟା ପ୍ରୁଭ୍ କରିଦେଲି କ'ଣ ନା ଏଇ ଯେଉଁ DMC ତ୍ରିଭୁଜଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବୋଲି। ଆଚ୍ଛା, ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ କୋଣ ମାନେ ତମର କ'ଣ ହେବେ? ସର୍ବସମ ହେବେ। ସେମ୍ ପ୍ରପର୍ଟି ଦେଖ କେତେ ଜାଗାରେ ଲାଗିଲାଣି। ତାମାନେ ଇଏ କୋଣ ଯାହା, ଇଏ କୋଣ ସେୟା ହେବ, ବୁଝିହେଲା? ସୋ ସେଇଟା ହିଁ ମୁଁ ଲେଖିବି। ତାମାନେ DMC is equals to DCM ଯେଉଁଟା ହେବ ମୋର, DMC is equals to DCM, this implies DMC is equals to DCM। Okay, ଆଚ୍ଛା ଚାଲ, DMC is equals to DCM, କିନ୍ତୁ AB ସମାନ୍ତର DM, ବୁଝିଲା? AB ସମାନ୍ତର DM ଆମେ ଅଙ୍କନ କରୁଛେ, AB ସମାନ୍ତର ତମର କ'ଣ DM, ଆଚ୍ଛା, ବିସି ଛେଦକ, ବିସି ଛେଦକ ଦେଖ, এবି ସମାନ୍ତର ଡିଏମ୍, ବିସି ଛେଦକ। ଆଚ୍ଛା, ଏଠି ତମର କୋଉ ଦୁଇଟା କୋଣ ଦେଖ ଇକ୍ୱାଲ ହେବେ? ABM is equals to DMC, ବୁଝିହେଲା? ABM ଏଇ ପର୍ଟିକୁଲାର କୋଣ is equals to କିଏ? ABM is equals to DMC। ତାହେଲେ ଏଇଟା କ'ଣ ଇକ୍ୱାଲ ହେବେ? କାହିଁକି ନା ତମର କ'ଣ ଅନୁରୂପ କୋଣ, ବୁଝିହେଲା? This implies, show ସେଇଟା ହିଁ ମୁଁ ଲେଖିବି କ'ଣ ନା ABM is equals to DMC, ABM is equals to DMC। କାହିଁକି ନା ତମର ଦେଖ କୋଉ କୋଣ হবে ତମର ଅନୁରୂପ କୋଣ, ଅନୁରୂପ। ଓକେ, ଦେନ୍ this implies ଆମେ ଏଠି କ'ଣ ପାଇବା ଦେଖ, ABM ଟା DMC ସାଙ୍ଗରେ ସମାନ, DMC ଟା DCM ସାଙ୍ଗରେ ସମାନ। ତାମାନେ ଆମର ABM is equals to DCM। This implies ABM is equals to ତୁମର କ'ଣ ନା DCM, ବୁଝିହେଲା? ଏଇ ଦୁଇଟା ପଏଣ୍ଟରୁ ଆମେ ପାଇଲେ। ଆଚ୍ଛା, ଯେଉଁଟା ଆମର ତାହେଲେ କ'ଣ this implies ABC is equals to DCB। ଦେଖ, ଟିକେ ଏକ୍ସଟେଣ୍ଡ କରିଦିଅ। ABM ଯାହା ABC ସେୟା is equals to DCM ଯାହା DCM ଯାହା DCB ସେୟା is equals to DCB। Clear? Then next ପଏଣ୍ଟକୁ ଚାଲ, ଯେଉଁଟାକି ଆମର ପ୍ରମାଣ କରିବା ଆମକୁ, ସେଟାକୁ ନେଇ ସପୋଜ ଆମେ ଇକ୍ୱେସନ୍ 1 ନେଇଯିବା। ଆଚ୍ଛା, ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ପୁନଶ୍ଚ ଏଡି ସମାନ୍ତର ବିସି, ବୁଝିଲା? ଦେଖ, ପୁନଶ୍ଚ ଏଡି ସମାନ୍ତର ବିସି, ବୁଝିହେଲା? ସୋ ଏଡି ସମାନ୍ତର ବିସି ହେଲେ DAB plus ABC is equals to 180। ଏଇଟା ଦେଖ ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଡି ସମାନ୍ତର ବିସି, ଏଡି ସମାନ୍ତର ବିସି। ଆଚ୍ଛା, ସେ କେଉଁ ଦୁଇଟା କ'ଣ କହୁଛି 180 ଡିଗ୍ରୀ ହେବ ନା DAB plus ABC, measure angle DAB plus ABC, sorry, DCB plus ABC, measure angle ABC is equals to 180 degree। ପିଲେ, ଉପର ସମସ୍ତେ ନୋଟ୍ କରିଦେଇଥାଅ, ତଳେ ଟିକେ ସ୍ପେସ୍ କମ୍ ଅଛି। DAB plus ABC equal 180 ହେବ। ଦେଖ, ବର୍ତ୍ତମାନ ଏଇ କୋଶ୍ଚିନ୍ଟା ବୁଝିଲା ଭଳିଆ ଜିନିଷଟା ଗୋଟେ। DAB is equals to ABC, DAB plus ABC is equals to 180। ଦେଖ, DAB ଏଇ କୋଣଟା ପ୍ଲସ୍ ABC, ABC ଏଇ କୋଣଟା ମିଶିଲେ ସେ ହେଉଛି 180। କାହିଁକି ନା ଯେହେତୁ ଏଡି ସମାନ୍ତର ବିସି, ଏଡି ସମାନ୍ତର ବିସି ଯେହେତୁ ଅଛି। ଦେଖ, ନର୍ମାଲ ତୁମକୁ ଗୋଟେ ବୁଝାଉଛି। ସପୋଜ ଏଟା କାହିଁକି 180 ହେବ? ସପୋଜ ଏଇଟା ଆମର ଦୁଇଟା ସମାନ୍ତର ଲାଇନ୍ ଛେଦକ ଇଏ। ଆଚ୍ଛା, ମୁଁ ସପୋଜ ନେଲି ୟାକୁ ଏକ୍ସ, ୟାକୁ ୱାଇ ନେଲି। ଏଇ ଏକ୍ସ ୱାଇ ମିଶିକି କେତେ ହେବେ? 180 ହେବେ, କାରଣ ଟୋଟାଲି ସରଳ କୋଣ। ଆଚ୍ଛା, ଯଦି ଇଏ ଏକ୍ସ ଇଏ ୱାଇ ହେଲା, ଦେଖ ପିଲେ, ଇଏ ଯେତେବେଳେ ଏକ୍ସ ହେଲା, ଇଏ ବି ତମର କ'ଣ ହବ? ଏକ୍ସ ହିଁ ହବ। କାହିଁକି ନା ଦୁଇଟା ସମାନ। ଯେତେବେଳେ ତମେ ଚିତ୍ରଟାକୁ ଟିକେ ବୁଲେଇ ଦବ, ଦେଖ, ଇଏ କ'ଣ ହେଇଯିବ ତମର? ତମର ଅନୁରୂପ କୋଣ ହେଇଯିବ, ବୁଝିହେଲା? କାରଣ ଇଏ ଦୁଇଟା ଲାଇନ୍ ପରସ୍ପର ସମାନ୍ତର, ଇଏ ଦୁଇଟା ଲାଇନ୍ ବି ପରସ୍ପର ସମାନ୍ତର, ବୁଝିହେଲା? ସୋ ଇଏ ଯେତେବେଳେ ଏକ୍ସ ହେଲା, ଇଏ ବି ଏକ୍ସ ହବ। କାହିଁକି ନା ତମର ଅନୁରୂପ କୋଣ। ଏଗେନ୍ ଇଏ ଯେତେବେଳେ ଏକ୍ସ ହେଲା, ଇଏ ତମର ୱାଇ ହବ। କାହିଁକି ନା ଦୁଇଟାକ ମିଶିକି 180, ଇଏ ବି ଦୁଇଟାକ ମିଶିକି 180, ଇଏ ବି ଦୁଇଟାକ ମିଶିକି 180। ସୋ ଦେଖ, ତାମାନେ ବର୍ତ୍ତମାନ ମଝିରେ କ'ଣ ଆସିଲା? ଏକ୍ସ ଆଉ ୱାଇ। ତାମାନେ ମଝି ଦୁଇଟା କୋଣ ମିଶିକି କେତେ ହବ? X plus Y. ଆଗରୁ ମୁଁ ନେଇଛି ଏକ୍ସ ପ୍ଲସ୍ ୱାଇ 180, ତାମାନେ ମଝି ଦୁଇଟା କୋଣ ମିଶିକି ବି 180। କ୍ଲିୟର ସମସ୍ତେ? ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା ପିଲେ, ବୁଝିଲା? ତାମାନେ ଏଠି ବି ଦେଖ, ତମର କ'ଣ ନା ଏଡି ଆଉ ବିସି ସମାନ୍ତର, ତାମାନେ ମଝି ଦୁଇଟା କୋଣ ମିଶିକି ତମର କ'ଣ ହେବେ ନା 180 ହିଁ ହେବେ। ସୋ ଏଇଟା ମୁଁ ଯେଟା ଲେଖିଲି, DAB plus ABC equals to 180 degree, ବୁଝିହେଲା? ସୋ ବର୍ତ୍ତମାନ ଦେଖ, ଏଇ ଯେଉଁ ଆମେ ପାଇଥିଲେ କ'ଣ ପିଲେ ନା ଡିଏବି, ଏବିସି ଜାଗାରେ ଆମେ କ'ଣ ପାଇଥିଲେ ନା ଡିସିବି। ସୋ ବର୍ତ୍ତମାନ ସେଇଟାକୁ ସବଷ୍ଟିଚ୍ୟୁଟ୍ କର। ତାହେଲେ measure angle DAB plus measure angle ABC ଜାଗାରେ କେତେ ସବଷ୍ଟିଚ୍ୟୁଟ୍ କର ନା ଡିସିବି is equals to 180। ବର୍ତ୍ତମାନ ଦେଖ, ଡିଏବି ଡିସିବି, ଡିଏବି ଅର୍ଥାତ୍ ଏଇ କୋଣଟା ପ୍ଲସ୍ ଡିସିବି, ଡିସିବି ଏଇ କୋଣଟା, ଯେଉଁଟାକି ଆମର କ'ଣ ନା ଏବିସିଡି ଟ୍ରାପିଜିୟମର ବିପରୀତ କୋଣ, ଦୁଇଟାକ ମିଶିକି କେତେ ହେଲେ? 180। ତାହେଲେ ପରସ୍ପର ପରିପୂରକ, ଯେଉଁଟାକି ଆମର ପ୍ରୁଭ୍ କରିବାର ଥିଲା। ଆମର ପ୍ରୁଭ୍ କରିବାର କ'ଣ ଥିଲା ନା ଟ୍ରାପିଜିୟମଟା ବୃତ୍ତାନ୍ତ ଲିଖିତ ହେବ, ବୁଝିଲା? କେତେବେଳେ ବୃତ୍ତାନ୍ତ ଲିଖିତ ହେବ ନା ଯେତେବେଳେ ଯେକୌଣସି ଗୋଟେ ଟ୍ରାପିଜିୟମ ହଉ କି ସମାନ୍ତରିକ ଚିତ୍ର ହଉ, ଯେତେବେଳେ ଯେ ଗୋଟେ ଚତୁର୍ଭୁଜର ବିପରୀତ କୋଣଦ୍ୱୟ ପରସ୍ପର ପରିପୂରକ ହେବେ, ସେତେବେଳେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ। ତାମାନେ ଆମର ଅଲରେଡ଼ି ପରିପୂରକ ହେଇଗଲେ, କାହିଁକି ନା ଦୁଇଟାକ ମିଶିକି ତମର 180, ବୁଝିଲା? ତାମାନେ ଅବଭିୟସଲି ତମର କ'ଣ ହେବେ?
ତମର ଯେଉଁ ଟ୍ରାପିଜିୟମଟା ବୃତ୍ତାନ୍ତ ଲିଖିତ ହେବ। ସୋ ସେଇଟା ହିଁ ଆମେ ଲେଖିବା। ଯେହେତୁ ଏଇଟା ତମର କୋଉଠି ହେଲା ନା ଇକ୍ୱେସନ୍ 1ରୁ ତମେ ପାଇଲ ABC equals to DCB। ଚଲୋ, ଇକ୍ୱେସନ୍ 1ରୁ କ'ଣ ପାଇଥିଲେ ଆମେ ନା ABC is equals to DCB। Visible ହେଉଛି ପିଲେ? ଦେଖ, ଭିଜିବୁଲ୍ ହେଉଛି। ସୋ ଏଇଟା ଲେଖିବ ଏଇଟା ବ୍ରାକେଟରେ। ସୋ ବର୍ତ୍ତମାନ ଆମେ କ'ଣ, ଯେହେତୁ ପରସ୍ପର ପରିପୂରକ ହେଲା, ଆମେ ଲେଖିବା କ'ଣ? ଅତଏବ ABCD ଚତୁର୍ଭୁଜ ବା ଟ୍ରାପିଜିୟମ, ଅତଏବ ABCD trapezium visible ହେଉଛି ପିଲେ, ବୃତ୍ତାନ୍ତ ଲିଖିତ ହେବେ ବା ବୃତ୍ତାନ୍ତ ଲିଖିତ ହେବ। କ୍ଲିୟର? ଓକେ। ସୋ ଯେଉଁଟାକି ଆମର ପ୍ରୁଫ୍ ହେଲା, proof. This one also important. ସେଇଭଳିଆ ହିଁ ଛୋଟ ମୋଟ କୋଶ୍ଚିନ୍ ତମର ଏକ୍ଜାମରେ ପକାଇବ, ବୁଝିଲା? କ୍ଲିୟରଲି ସମସ୍ତେ ନୋଟ୍ କରିନିଅ ଫାଷ୍ଟ ଟୁ ଲାଷ୍ଟ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ। ସୋ ଏଥିସହିତ ତମର ବୃତ୍ତ ଚାପ୍ଟର ପ୍ରାୟ ଶେଷ ହେଲା। ନେକ୍ସଟ କ୍ଲାସ୍ରେ ଆମେ କିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବା, ବୁଝି ହେଉଛି? ଯେଉଁଟାକି ତମର ଫ୍ରିକ୍ୱେଣ୍ଟ ଏକ୍ଜାମରେ ପଡ଼ି ଆସୁଛି। ଏଇଭଳିଆ ହିଁ ଛୋଟ ମୋଟ କୋଶ୍ଚିନ୍ ପଡ଼ିବ। କେବେ ହେଲେ ତମର ବଡ଼ ଡିଫିକଲ୍ଟ କୋଶ୍ଚିନ୍ ଜମା ଏକ୍ଜାମରେ ଆସିବନି, ମୁଁ ଷ୍ଟାର୍ଟିଂରୁ କହୁଛି, ବୁଝିହେଲା? ସୋ ଯାହାର ଯେଉଁଟା ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର ସମସ୍ତଙ୍କୁ କରିବ, ସାଙ୍ଗମାନଙ୍କୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.